ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି କିଛି ଦିନ ହେଲା ମୁଁ ଆପଣମାନଙ୍କ ଓଠରେ ହସ ଆଣିବା ପାଇଁ ଚେଷ୍ଟା କରୁଛି। ଆଜି ଗୋଟେ ସୁନ୍ଦର କାହାଣୀଟେ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ମଣିଷ କେମିତି ବିଷଧର ହେଉଛି, ବିଶ୍ୱାସରେ ବିଷ କେମିତି ମଣିଷ ଦେଇ ଚାଲୁଛି। ଯାହାକୁ ଆପଣ ନିଜର ଭାବୁଛନ୍ତି, ସିଏ ହିଁ ଆପଣଙ୍କୁ ପର କରିଦେଉଛି। ସେଦିନ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ବିଶ୍ୱାସରେ ବିଷ, ଭଲ ପାଇବାରେ ଧୋକା, କିଭଳି ଆଜିର ମଣିଷ ସମାଜ ମଣିଷ ପ୍ରତି ତାର ନିଜର ଆତ୍ମୀୟତା ପରିପ୍ରକାଶ କରୁଛି। ଥରେ ଜଣେ ରାଜା ତାଙ୍କ ରାଣୀକୁ ବହୁତ ଭଲ ପାଉଥିଲେ, ଆଉ ସେ ଭଲ ପାଇବା ପାଇଁ ରାଣୀଙ୍କ ପାଇଁ କିଛି ବି କରିପାରିଥାନ୍ତେ। ତ ଦିନେ ଜଣେ ମହାନ ଋଷି ରାଜାଙ୍କୁ ଦେଖା କରିବା ପାଇଁ ଆସିଲେ। ପାଖରେ ଗୋଟିଏ ଫଳ ଥିଲା ଆଉ ରାଜାଙ୍କୁ ଦେଲେ। ରାଜା, ଆପଣ ବହୁତ ମହାନ ଲୋକ, ଏ ଫଳ ଖାଆନ୍ତୁ, ଆପଣ ଅମର ହେଇଯିବେ, ଆପଣଙ୍କ ଯୌବନ ସାରା ଜୀବନ ଆପଣଙ୍କ ସହିତ ରହିବ, ସେ କେବେ କମିବନି। ତ ରାଜା ବହୁତ ଖୁସି ହେଲେ ଆଉ ଋଷିଙ୍କୁ ଯାହା ଇନାମ ଦେବା କଥା ଦେଲେ। ଆଉ ସେ ଫଳ ବିଷୟରେ ଭାବିଲେ, ମୁଁ ଏତେ ଅମର ହେଇକି କରିବି କ'ଣ? ତ ମୁଁ ଏଇ ଫଳଟା ମୋ ରାଣୀକୁ ଦେବା ପାଇଁ ଚାହୁଁଛି, କାହିଁକି ମୁଁ ତାଙ୍କୁ ସବୁଠୁ ଅଧିକା ଭଲ ପାଏ ଆଉ ସେ ସାରା ଜୀବନ ଅମର ହେଇକି ରହନ୍ତୁ, ଆଉ ସେ ତାଙ୍କ ଯୌବନ ସବୁବେଳେ ସେଇଭଳି ମୁଁ ଦେଖିବାକୁ ଚାହୁଁଛି। ରାଜା ଫଳଟି ନେଇ ରାଣୀଙ୍କୁ ଦେଇ ଫଳ ବିଷୟରେ କହିଦେଇକି ଆସିଲେ। ତ ରାଣୀ ଭାବିଲେ, ମୁଁ ତ ସେନାପତିକୁ ଭଲ ପାଉଛି, ଏ ଫଳଟା ମୁଁ ଯାଇ ସେନାପତିକୁ ଦିଏ। ଯେହେତୁ ସେନାପତି ଏଇ ଫଳ ଯଦି ଖାଇବେ, ତାହେଲେ ସେ ସାରା ଜୀବନ ଅମର ରହିବେ ଆଉ ଏଇଭଳି ଯୌବନ ତାଙ୍କ ପାଖରେ ପ୍ରାପ୍ତି ରହିବ। ତ ସିଏ ଯାଇ ସେନାପତିକୁ ଦେଲେ। ସେନାପତି ଭାବିଲେ ଦାସୀଙ୍କ କଥା, ଦାସୀଙ୍କୁ ଯାଇ ଦେଲେ ଫଳଟା। ଦାସୀ ଯାଇ ଜଣେ ଘୋଡ଼ାଶାଳରେ ଜଣେ କାମ କରୁଥିଲା, ସେଇ ଲୋକକୁ ଯାଇ ସେଇ ଫଳଟା ଦେଲା। ଫଳ ଦେଲେ, ଦେଇକି ଯେତେବେଳେ ଘୋଡ଼ାଶାଳରେ କାମ କରୁଥିବା ବ୍ୟକ୍ତି ସେଇ ଫଳଟେ ପାଇଲା, ସିଏ ଭାବିଲା, ଏ ଫଳ ମୁଁ ଖାଇ କରିବି କ'ଣ? ବରଂ ରାଜା ବହୁତ ଭଲ ଲୋକ, ତାଙ୍କୁ ଯାଇ ସେ ଫଳଟା ମୁଁ ଦିଏ। ରାଜା ଆମର ରହିଲେ ଆମ ରାଜ୍ୟ ସବୁବେଳେ ସୁଶାସନ ପାଇବ। ସିଏ ଯାଇ ପୁଣି ଫଳଟା ରାଜାକୁ ଦେଲେ। ରାଜା ପୁରା ଛାନିଆ, ଏ ଫଳ କେମିତି ତମ ହାତକୁ ଆସିଲା? କହିଲେ, ନାଇଁ, ଏମିତି ସେ ତାଙ୍କ ପାଖରୁ ମୋତେ ଦେଲେ। ତାପରେ ତାଙ୍କୁ ଡକେଇ ପଠେଇଲେ, ଏ ଫଳଟା ତମ ହାତକୁ କେମିତି ଆସିଲା? ସିଏ ଯାଇ ସେଇଭଳିଆ କଥା କହିଲେ। ତାପରେ ପରେ ଶେଷରେ ଜାଣିଲେ, ଯାହାକୁ ସିଏ ଏତେ ଭଲ ପାଉଥିଲେ, ଯାହାକୁ ରାଣୀ ଭାବୁଥିଲେ, ତାଙ୍କ ପାଇଁ ନିଜେ ନ ଖାଇ ସେ ଫଳ ତାଙ୍କୁ ଦେଲେ। ସିଏ ପୁଣି ସେନାପତିକୁ ଦେଲା, ସେନାପତି ଯାଇ ପୁଣି ଦାସୀକୁ ଦେଲା, ଦାସୀ ପୁଣି ଯାଇ ଘୋଡ଼ା ବେପାରୀକୁ ଦେଲା। ତ ଏଇଭଳିଆ କଥା ଆମେ କାହାଣୀରେ ଶିଖିବା ଯେ ଆପଣ ଯାହାକୁ ଭଲ ପାଉଥିବେ, ଜରୁରୀ ନୁହଁ କି ସିଏ ବି ଆପଣଙ୍କୁ ସମାନ ଭଲ ପାଉଥିବେ। ଫ୍ରେଣ୍ଡସ୍, କାହାଣୀରୁ ନିହାତି ଶିଖିଥିବେ କିଛି। ଯଦି ଶିଖିଲେ, କିଛି ଜାଣିଲେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।